ସରକାରର ବ୍ୟବସ୍ଥା। ଏଠି ଅଭିଯୋଗ ଶୁଣାଣି ଶିବିର କମ୍, ଦଳା ଚକଟାରେ ଲୋକଙ୍କୁ ମରିବାକୁ ଛାଡ଼ି ଦିଆଯାଇଛି। ମାଝୀ ବାବୁଙ୍କ ପାଖରେ ଏସବୁର ଖବର ନଥିବ, କାହିଁକି ନା ସେ ତ ଏସି ରୁମ୍ରେ ବସି ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଥିବା ବ୍ୟକ୍ତି। ସପ୍ତାହକୁ ଥରେ ଲୋକଙ୍କୁ ଡାକି ଦେଖାଣିଆ ନାଟକବାଜି କରିବା ଅଭିଯୋଗ ଶୁଣାଣି ନୁହେଁ, ଜନତାଙ୍କ ପାଇଁ ଏକ ଯାତନା ପାଲଟିଛି। ନବୀନ ବାବୁଙ୍କ ଶାସନ ସମୟରେ ସିଏମ୍ଓ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସମସ୍ୟାର ସମାଧାନ ତତ୍କାଳ କରାଯାଉଥିଲା। ଲୋକଙ୍କ ପାଖରେ ଏକ ଉତ୍ତରଦାୟୀ ସରକାରର ମାନକୁ ବଜାୟ ରଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମନେ ରଖନ୍ତୁ ମୋହନ ବାବୁ, କ୍ଷମତାକୁ କଳେ ବଳେ କୌଶଳେ ହାସଲ କରିଦେଲେ ହୁଏନି। କାର୍ଯ୍ୟ କରିବାର ଶୈଳୀ ଯଦି ଜାଣିନାହାନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦରେ ରହି ତାହାର ମର୍ଯ୍ୟାଦାକୁ କ୍ଷୁଣ୍ଣ କରନ୍ତୁ ନାହିଁ।